ଚନ୍ଦ୍ରଯାନ 3କୁ ନେଇ ବଡ଼ ଅପଡେଟ୍। ଚନ୍ଦ୍ରଯାନ 3ର ଲ୍ୟାଣ୍ଡର ମଡ୍ୟୁଲକୁ welcome କଲା ଚନ୍ଦ୍ରଯାନ 2ର ଅର୍ବିଟର। ଚନ୍ଦ୍ରଯାନ 3ର ଲ୍ୟାଣ୍ଡର ମଡ୍ୟୁଲକୁ welcome ବଡି ଭାବରେ ସ୍ୱାଗତ କରିଛି ଚନ୍ଦ୍ରଯାନ 2। ବର୍ତ୍ତମାନ ଉଭୟଙ୍କ ମଧ୍ୟରେ ଟୁ ୱେ କମ୍ୟୁନିକେସନ ଅର୍ଥାତ୍ ଯୋଗାଯୋଗ ସ୍ଥାପନ ହୋଇଛି, ଏନେଇ ଟ୍ୱିଟ୍ କରି ସୂଚନା ଦେଇଛି ଇସ୍ରୋ। ବର୍ତ୍ତମାନ ପର୍ଯ୍ୟନ୍ତ ଯୋଜନା ମୁତାବକ ସବୁକିଛି ଠିକ୍ଠାକ୍ ଚାଲୁଥିବାରୁ ଇସ୍ରୋ ବୈଜ୍ଞାନିକଙ୍କ ସମେତ ସାରା ଦେଶରେ ଉତ୍ସାହ ଦେଖିବାକୁ ମିଳିଛି। ସମସ୍ତଙ୍କ ନଜର ସେହି ଐତିହାସିକ କ୍ଷଣ ଉପରେ, ଯେତେବେଳେ ଲ୍ୟାଣ୍ଡିଂ କରିବ ଚନ୍ଦ୍ରଯାନ 3। ଚନ୍ଦ୍ରରୁ ସମତଳ ଜାଗାର ଫଟୋ ପଠାଇଲା ଚନ୍ଦ୍ରଯାନ। ଚନ୍ଦ୍ରଯାନ 3 ଯେଉଁ ଫଟୋ ପଠାଇଛି, ତାହା ହେଉଛି ଚନ୍ଦ୍ରର ସମତଳ ଜାଗା। ଚନ୍ଦ୍ରଯାନ 3 ନୂଆ ତଥ୍ୟ ପଠାଇବା ପରେ ଉତ୍ସାହ ବଢ଼ି ବଢ଼ି ଚାଲିଛି। କୁହାଯାଉଛି, ଚନ୍ଦ୍ରପୃଷ୍ଠର ଏହି ସମତଳ ଜାଗାରେ ଅବତରଣ ହୋଇପାରେ ଲ୍ୟାଣ୍ଡର ବିକ୍ରମ। ଏଲ୍ଏସ୍ଡିଏ କ୍ୟାମେରାରୁ ଫଟୋ ଉତ୍ତୋଳନ କଲା ବିକ୍ରମ। ଏଲ୍ଏସ୍ଡିଏ ଲ୍ୟାଣ୍ଡର ହାଜାର୍ଡ ଡିଟେକ୍ସନ ଏବଂ ଏଭୋଇଡାନ୍ସ ସୁରକ୍ଷିତ ଲ୍ୟାଣ୍ଡିଂ ସ୍ଥାନ ଖୋଜିବାରେ ସହଯୋଗ କରୁଛି କ୍ୟାମେରା। ସେପଟେ ଚନ୍ଦ୍ରଠାରୁ ଆଉ ମାତ୍ର 25 କିଲୋମିଟର ଦୂରରେ ଥିବାବେଳେ ଲ୍ୟାଣ୍ଡିଂ ସମୟରେ ପରିବର୍ତ୍ତନ କରିଛି ଇସ୍ରୋ। 23 ତାରିଖ ସନ୍ଧ୍ୟା 5ଟା 47ରେ ଲ୍ୟାଣ୍ଡିଂ ସମୟ ଥିବାବେଳେ ଏହାକୁ 17 ମିନିଟ୍ ବିଳମ୍ବ ଅର୍ଥାତ୍ 6ଟା 4ରେ ଚନ୍ଦ୍ରର ଦକ୍ଷିଣ ମେରୁରେ ଲ୍ୟାଣ୍ଡ କରିବାକୁ ଲକ୍ଷ୍ୟ ରଖିଛି ଇସ୍ରୋ। ଏହା ସହିତ ଲ୍ୟାଣ୍ଡର ବିକ୍ରମର ବୈଷୟିକ ଯାଞ୍ଚ କରାଯାଇଛି। ସେପଟେ ଚନ୍ଦ୍ରଠାରୁ ଆଉ ମାତ୍ର 25 କିଲୋମିଟର ଦୂରରେ ଥିବାବେଳେ ଲ୍ୟାଣ୍ଡିଂ ସମୟରେ ପରିବର୍ତ୍ତନ କରିଛି ଇସ୍ରୋ। 23 ତାରିଖ ସନ୍ଧ୍ୟା 5ଟା 47 ମିନିଟ୍ରେ ଲ୍ୟାଣ୍ଡିଂ ସମୟ ଥିବାବେଳେ ଏହାକୁ 17 ମିନିଟ୍ ବିଳମ୍ବ ଅର୍ଥାତ୍ 6ଟା 4 ମିନିଟ୍ରେ ଚନ୍ଦ୍ରର ଦକ୍ଷିଣ ମେରୁରେ ଲ୍ୟାଣ୍ଡ କରିବାକୁ ଲକ୍ଷ୍ୟ ରଖିଛି ଇସ୍ରୋ। ଏହା ସହିତ ଲ୍ୟାଣ୍ଡର ବିକ୍ରମର ବୈଷୟିକ ଯାଞ୍ଚ କରାଯାଇଛି। ଇସ୍ରୋ ବୈଜ୍ଞାନିକଙ୍କ କହିବା କଥା, ଚନ୍ଦ୍ରଯାନର ଉତ୍କ୍ଷେପଣ ଠାରୁ ଚନ୍ଦ୍ରରେ ଏହାର ଲ୍ୟାଣ୍ଡିଂ ବହୁ କଷ୍ଟକର। ଲ୍ୟାଣ୍ଡିଂ ବେଳେ ବହୁ ବାଧାବିଘ୍ନ ରହିଛି। ଏହାକୁ ସଫଳତାର ସହ ଲ୍ୟାଣ୍ଡିଂ କରିବା ଇସ୍ରୋ ପାଇଁ ବଡ଼ ଚ୍ୟାଲେଞ୍ଜ ହେଉଛି। ଚନ୍ଦ୍ର ଧୂଳିକଣା, ଗର୍ତ୍ତ ଏବଂ କଠିନ ଆସ୍ତରଣରେ ଭରପୁର। ଏଠାରେ ବହୁ କମ୍ ବାୟୁ ରହିଥିବା ବେଳେ ମାଧ୍ୟାକର୍ଷଣ ଶକ୍ତି ବି ରହିଛି। ଏବେ ଚନ୍ଦ୍ରଯାନ 3ର ଗତିକୁ ଧୀରେ ଧୀରେ ହ୍ରାସ କରାଯାଉଛି। ଲ୍ୟାଣ୍ଡର ବିକ୍ରମର ଗତିକୁ ସ୍ଥିର ଅବସ୍ଥାକୁ ଆଣି ସଫଳ ଅବତରଣ କରିବା ପାଇଁ ଇସ୍ରୋର ବୈଜ୍ଞାନିକମାନେ ଲାଗିପଡ଼ିଛନ୍ତି। ଆସନ୍ତା 23ରେ ସୂର୍ଯ୍ୟୋଦୟକୁ ନଜରରେ ରଖି ଏହାର ସଫ୍ଟ ଲ୍ୟାଣ୍ଡିଂ କରାଯିବ। ଇସ୍ରୋ କହିଛି, ଏଲ୍ଏମ୍ ସମ୍ପୂର୍ଣ୍ଣ ଭାବରେ କାର୍ଯ୍ୟକ୍ଷମ ରହିଛି। ପୂର୍ବ ଥର ଭଳି ସମାନ୍ତରାଳ ଭାବରେ ଗତି ନ କରି ଭର୍ଟିକାଲ ଲ୍ୟାଣ୍ଡିଂ କରିବ ବିକ୍ରମ। ଲ୍ୟାଣ୍ଡିଂ ହେବା ମାତ୍ରେ ଲ୍ୟାଣ୍ଡର ଭିତରୁ ରୋଭର ପ୍ରଜ୍ଞାନ ଗଡ଼ିବା ଆରମ୍ଭ କରିବ। ପ୍ରଜ୍ଞାନ ଚାଲୁଥିବା ବେଳେ ଲ୍ୟାଣ୍ଡର ବିକ୍ରମ ଏହାର ଚିତ୍ର ଉତ୍ତୋଳନ କରି ଇସ୍ରୋକୁ ପଠାଇବ। ପୃଥିବୀ ପୃଷ୍ଠରୁ ଆସୁଥିବା ରେଡିଏସନକୁ ଅଧ୍ୟୟନ କରିବ ପ୍ରଜ୍ଞାନ। ଚନ୍ଦ୍ରରେ ପାଣି ଓ ଖଣିଜ ସମ୍ପଦର କରିବ ସନ୍ଧାନ। ଏହା ସହିତ ଚନ୍ଦ୍ରଯାନ 1 ଚନ୍ଦ୍ରରେ ପାଣି ଥିବାର ଯେଉଁ ସଂକେତ ଦେଇଥିଲା, ତାହା ଉପରେ ଅଧ୍ୟୟନ କରିବ। ଯଦି ଭାରତର ଏହି ଚନ୍ଦ୍ର ମିଶନ ସଫଳ ହୁଏ, ତେବେ ଆମେରିକା, ଚୀନ, ରୁଷିଆ ପରେ ବିଶ୍ୱର ଚତୁର୍ଥ ଦେଶ ହେବ ଭାରତ। ରୁଷିଆର ମୁନ୍ ମିଶନକୁ ଲାଗିଛି ଶକ୍ତ ଧକ୍କା। ଚନ୍ଦ୍ରପୃଷ୍ଠରେ ଲ୍ୟାଣ୍ଡ କରିବା ପୂର୍ବରୁ ଧ୍ୱଂସ ହୋଇଯାଇଛି ଲୁନା 25। ତ୍ରୁଟି ଯୋଗୁଁ ଲୁନା 25 ଚନ୍ଦ୍ରରେ ଖସି ପଡ଼ିଥିବା ରୁଷିଆ ସ୍ପେସ୍ ଏଜେନ୍ସି ରସ୍କସ୍ମସ୍ ସୂଚନା ଦେଇଛି। ଆଉ ଏହା ସହିତ ରୁଷିଆର ମୁନ୍ ମିଶନ ମାରିଛି ଫେଲ୍। 47 ବର୍ଷ ପରେ ଦ୍ୱିତୀୟ ଥର ପାଇଁ ଚନ୍ଦ୍ର ଅଭିଯାନ ଆରମ୍ଭ କରିଥିଲା ରୁଷିଆ, ହେଲେ ତାହା ମାରିଛି ଫେଲ୍। ଭାରତ ଚନ୍ଦ୍ରଯାନ 3 ଉତ୍କ୍ଷେପଣ କରିବା ପରେ ରୁଷିଆ ଅଗଷ୍ଟ 11 ତାରିଖରେ ଆରମ୍ଭ କରିଥିଲା ମୁନ୍ ମିଶନ। ଚନ୍ଦ୍ରକୁ ପଠାଇଥିଲା ଲୁନା 25। ଏହି ଲୁନା 25 ଅଗଷ୍ଟ 21 ତାରିଖରେ ଚନ୍ଦ୍ରପୃଷ୍ଠରେ ଅବତରଣ କରିଥାନ୍ତା, ହେଲେ ଗତ 19 ତାରିଖରେ ପ୍ରି ଲ୍ୟାଣ୍ଡିଂ ଅର୍ବିଟ୍ ବେଳେ ଏଥିରେ ଦେଖାଦେଇଥିଲା ଯାନ୍ତ୍ରିକ ସମସ୍ୟା। ଅଟୋମେଟିକ୍ ଷ୍ଟେସନରେ ତ୍ରୁଟି ଥିବା ଜଣାପଡ଼ିଥିଲା, ଯାହାକୁ ନେଇ ମୁସ୍କିଲ ବଢ଼ିଯାଇଥିଲା। ଆଉ ଶେଷରେ ଚନ୍ଦ୍ରପୃଷ୍ଠରେ ମାଡ଼ ହୋଇ ଏହା ଧ୍ୱଂସ ହେବା ସହ ଫେଲ୍ ମାରିଛି ରୁଷିଆର ମୁନ୍ ମିଶନ। ଲୁନା 25 କ୍ରାସ୍ ହେବା ପୂର୍ବରୁ ଲ୍ୟାଣ୍ଡରରେ ଲାଗିଥିବା କ୍ୟାମେରା ଚନ୍ଦ୍ରରୁ ପୃଥିବୀର ଏକ ଫଟୋ ନେଇସାରିଥିଲା ବୋଲି ସ୍ପେସ୍ ଏଜେନ୍ସି ପକ୍ଷରୁ କୁହାଯାଇଛି। ମୁନ୍ ମିଶନ ଆରମ୍ଭ କରିବା ପୂର୍ବରୁ ରୁଷିଆର ସ୍ପେସ୍ ଏଜେନ୍ସି ରସ୍କସ୍ମସ୍ର ମୁଖ୍ୟ ୟୁରି ବୋରିସୋଭ ଗତ ଜୁନ୍ ମାସରେ ରାଷ୍ଟ୍ରପତି ଭ୍ଲାଦିମିର ପୁତିନଙ୍କୁ କହିଥିଲେ କି ଚନ୍ଦ୍ର ଅଭିଯାନ ବହୁତ ଜଟିଳ ଏବଂ ବିପଦପୂର୍ଣ୍ଣ, ସଫଳତା ସମ୍ଭାବନା 70% ରହିଥାଏ ବୋଲି କହିଥିଲେ। ଏହା ପୂର୍ବରୁ 1976ରେ ରୁଷିଆ ଲୁନା 24 ଉତ୍କ୍ଷେପଣ କରିଥିଲା, ହେଲେ ରୁଷିଆର ଏହି ଚନ୍ଦ୍ର ଅଭିଯାନ ଫେଲ୍ ମାରିଥିଲା। ଦିଲ୍ଲୀରେ ପୁଣି ଲଜ୍ଜା। ଏଥର ସାଙ୍ଗ ଝିଅକୁ ସାଙ୍ଗ କରିଛି ଦୁଷ୍କର୍ମ। 17 ବର୍ଷୀୟା ନାବାଳିକାଙ୍କୁ 2 ବର୍ଷ ଧରି ଦୁଷ୍କର୍ମ କରିଚାଲିଥିଲେ ଜଣେ ଅଧିକାରୀ। ଅଭିଯୁକ୍ତ ଅଧିକାରୀ ପ୍ରମୋଦୟ ଖାକା ଦିଲ୍ଲୀର ମହିଳା ଓ ଶିଶୁ ବିକାଶ ମନ୍ତ୍ରାଳୟରେ ଉପନିର୍ଦ୍ଦେଶକ ଅଛନ୍ତି। ଅଙ୍କଲଙ୍କ ଦ୍ୱାରା ଦୁଷ୍କର୍ମର ଶିକାର ହୋଇ ନାବାଳିକା ଜଣକ ମାନସିକ ଭାରସାମ୍ୟ ହରାଇ ବସିଥିବା ବେଳେ କାଉନସେଲିଂ ବେଳେ ତାଙ୍କ ପ୍ରତି ହୋଇଥିବା ନିର୍ଯାତନା ସାମ୍ନାକୁ ଆସିଛି। ଅକ୍ଟୋବର 1, 2020ରେ ନାବାଳିକାଙ୍କ ବାପାଙ୍କର ମୃତ୍ୟୁ ହୋଇଥିଲା। ପ୍ରମୋଦୟ ଖାକାଙ୍କ ସହ ନାବାଳିକାଙ୍କ ପରିବାର ଥିଲା ପାରିବାରିକ ସମ୍ପର୍କ। ନାବାଳିକାଙ୍କ ବାପା ଏବଂ ପ୍ରମୋଦୟ ଖାକା ଉଭୟ ସାଙ୍ଗ ଥିଲେ। ତେବେ ସାଙ୍ଗର ମୃତ୍ୟୁ ପରେ ଝିଅକୁ ନିଜ ପାଖରେ ରଖି ପାଠଶାଠ ପଢ଼ାଇବାକୁ ପ୍ରସ୍ତାବ ଦେଇଥିଲେ ପ୍ରମୋଦୟ। ସେତେବେଳେ ନବମ ଶ୍ରେଣୀରେ ପଢୁଥିବା ନାବାଳିକାଙ୍କୁ ନିଜ ଘରକୁ ନେଇ ଆସିଥିଲେ ପ୍ରମୋଦୟ। କିନ୍ତୁ ନାବାଳିକାଙ୍କ ପ୍ରତି ଧୀରେ ଧୀରେ ତାଙ୍କର ଖରାପ ସମ୍ପର୍କ ସୃଷ୍ଟି ହୋଇଥିଲା। ଗତ 2 ବର୍ଷ ଧରି ନାବାଳିକାଙ୍କୁ ବିଭିନ୍ନ ସମୟରେ ଦୁଷ୍କର୍ମ କରିଚାଲିଥିଲେ ପ୍ରମୋଦୟ।
ଏପରିକି ନାବାଳିକା ଗର୍ଭବତୀ ହୋଇଥିବା ବେଳେ ପ୍ରମୋଦଙ୍କ ସ୍ତ୍ରୀ ହିଁ ତାଙ୍କୁ ଗର୍ଭ ନଷ୍ଟ କରିବାକୁ ଔଷଧ ଦେଇଥିଲେ ବୋଲି କାଉନସିଲିଂ ବେଳେ ଖୁଲାସା କରିଛନ୍ତି ସମ୍ପୃକ୍ତ ପୀଡ଼ିତା। ଦିଲ୍ଲୀ ମହିଳା କମିଶନ ଏବଂ ଦିଲ୍ଲୀ ସରକାର ଘଟଣାକୁ ଗୁରୁତର ସହ ନେଇଛନ୍ତି। ତୁରନ୍ତ ସମ୍ପୃକ୍ତ ଅଧିକାରୀଙ୍କୁ ନିଲମ୍ବନ କରି ତାଙ୍କ ବିରୋଧରେ ଦୃଢ଼ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ପୋଲିସକୁ ନିର୍ଦ୍ଦେଶ ଦେଇଛନ୍ତି ଦିଲ୍ଲୀ ସରକାର। ଛତିଶଗଡ଼ ମୁଖ୍ୟମନ୍ତ୍ରୀଙ୍କ ପ୍ରେସମିଟ୍ରେ ସାପ ଦେଖି ଲୋକେ ଛାନିଆ, କୋଳାହଳ ସୃଷ୍ଟି ନ କରିବା ପାଇଁ ଅପିଲ କଲେ ସିଏମ୍। ମୁଖ୍ୟମନ୍ତ୍ରୀ ଭୂପେଶ ବଘେଲ ବିଳାସପୁରରେ ଏକ କାର୍ଯ୍ୟକ୍ରମ ପରେ ପ୍ରେସମିଟ୍ କରିଥିଲେ। ଏକ ପଡ଼ିଆରେ ସାମ୍ବାଦିକ ସମ୍ମିଳନୀ ସମୟରେ ହଠାତ୍ ସାପ ମାଡ଼ି ଆସିଥିଲା, ଯାହାକୁ ଦେଖି ପାଖରେ ଥିବା ଲୋକେ କିଛି ସମୟ ପାଇଁ ଅସ୍ତବ୍ୟସ୍ତ ହୋଇପଡ଼ିଥିଲେ। କେହି କେହି କହିବାକୁ ଲାଗିଥିଲେ ସାପ ଆଉ ସାପ। ଏହାପରେ ମୁଖ୍ୟମନ୍ତ୍ରୀ କହିଥିଲେ, ସେମାନଙ୍କୁ ମାର ନାହିଁ, ସାପ କିଛି ବି କରିବନି। ବର୍ଷା ଦିନ ଆସିଲେ ଏଭଳି ଅନେକ ସାପ ଆସନ୍ତି, ଏମାନେ କାମୁଡ଼ିବେ ନାହିଁ। ମୁଖ୍ୟମନ୍ତ୍ରୀ ଭୂପେଶ ବଘେଲଙ୍କ ଏହି ଭିଡିଓ ବେଶ୍ ଭାଇରାଲ ହେଉଛି। ଏସିଆ କପ୍ ପାଇଁ ଟିମ୍ ଇଣ୍ଡିଆ ଘୋଷଣା। ବିଶ୍ୱକପ୍ ପୂର୍ବରୁ ଏହି ବଡ଼ ଟୁର୍ଣ୍ଣାମେଣ୍ଟରେ ରୋହିତଙ୍କ ନେତୃତ୍ୱରେ ମଇଦାନକୁ ଓହ୍ଲାଇବ ଭାରତ, ଟ୍ୱିଟ୍ କରି ସୂଚନା ଦେଲା ବିସିସିଆଇ। ବଡ଼ କଥା ହେଉଛି କେଏଲ୍ ରାହୁଲ ଏବଂ ଶ୍ରେୟସ ଆୟରଙ୍କ ଟିମ୍କୁ ପ୍ରତ୍ୟାବର୍ତ୍ତନ ହୋଇଛି। ସେହିପରି ନୂଆ ମୁହଁ ଭାବରେ ଓଡିଆଇ ଟିମ୍ରେ ଏଣ୍ଟ୍ରି କରିଛନ୍ତି ଅଲରାଉଣ୍ଡର ତିଲକ ବର୍ମା। ଅଗଷ୍ଟ 30ରୁ ସେପ୍ଟେମ୍ବର 17 ଯାଏଁ ଚାଲିବ ଏସିଆ କପ୍। ସେପ୍ଟେମ୍ବର 2ରେ ପାକିସ୍ତାନ ସହ ମ୍ୟାଚ୍ ଖେଳିବ ଟିମ୍। ଘୋଷଣା ହୋଇଥିବା 17 ଜଣିଆ ଟିମ୍ରେ ରହିଛି ରୋହିତ ଶର୍ମା, ଶୁଭମନ ଗିଲ୍, ବିରାଟ କୋହଲି, ଶ୍ରେୟସ ଆୟର, କେଏଲ୍ ରାହୁଲ, ସୂର୍ଯ୍ୟକୁମାର ଯାଦବ, ତିଲକ ବର୍ମା, ଇଶାନ କିଶନ, ହାର୍ଦ୍ଦିକ ପାଣ୍ଡ୍ୟା, ରବୀନ୍ଦ୍ର ଜାଡେଜା, ଅକ୍ଷର ପଟେଲ, ଶାର୍ଦୁଲ ଠାକୁର, ଜସପ୍ରୀତ ବୁମରା, ମହମ୍ମଦ ସାମି, ମହମ୍ମଦ ସିରାଜ, କୁଲଦୀପ ଯାଦବ ଏବଂ ପ୍ରସିଦ୍ଧ କୃଷ୍ଣା। ସମ୍ବଲପୁର ସହର ଅଇଁଠାପାଲିର ଟାଙ୍ଗରପାଲିରେ ଚାଞ୍ଚଲ୍ୟ। ଘରୁ ଠାବ ହେଲା ମା ଓ ପୁଅଙ୍କ ଝୁଲନ୍ତା ମୃତଦେହ। ଘରେ କାମ କରି ଆସୁଥିବା ମହିଳା ଝୁଲନ୍ତା ମୃତଦେହ ଦେଖି ସ୍ଥାନୀୟ ଲୋକଙ୍କୁ ଜଣାଇବା ସହ ପୋଲିସକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ଅଇଁଠାପାଲି ପୋଲିସ ପହଞ୍ଚି ଘର ଭିତରୁ ପଙ୍ଖାରେ ଝୁଲି ରହିଥିବା ମୃତଦେହ ତଳକୁ ଓହ୍ଲାଇଥିଲା। ଦିନକ ପୂର୍ବରୁ ଉଭୟ ମା ଏବଂ ପୁଅ ଆତ୍ମହତ୍ୟା କରିଥିବା ପୋଲିସ ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ମୃତ ମହିଳା ହେଉଛନ୍ତି ଜ୍ୟୋତ୍ସ୍ନାରାଣୀ ଦାସ। ସେ ଗମ୍ଭୀରକଟା ସ୍କୁଲରେ ଶିକ୍ଷୟିତ୍ରୀ ଭାବରେ କାର୍ଯ୍ୟରତ ଥିଲେ। ତାଙ୍କ ପୁଅ ସୁଧୀର ପଣ୍ଡା ମଧ୍ୟ ଆତ୍ମହତ୍ୟା କରିଛନ୍ତି। କେଉଁ ପରିସ୍ଥିତିରେ ମା ପୁଅ ଆତ୍ମହତ୍ୟା କଲେ, କ'ଣ ରହିଛି ଆ ପଛର କାରଣ, ସେ ନେଇ ଛାନଭିନ ଜାରି ରଖିଛି ପୋଲିସ। ପୁରୀ ଚନ୍ଦନପୁର ଥାନା ଅଧୀନ ଭାଇଲିପୁର ପଞ୍ଚାୟତର ରୁଆ ଗାଁରେ ହତ୍ୟାକାଣ୍ଡ। ମୃତକ ହେଉଛନ୍ତି 42 ବର୍ଷୀୟା ସସ୍ମିତା ବରାଳ। ନିଶା ବେପାରକୁ ନେଇ ମହିଳାଙ୍କୁ ନୃଶଂସ ଭାବରେ ହାଣି ହତ୍ୟା କରାଯାଇଥିବା ଜଣାପଡ଼ିଛି। ଏକ ଧାରୁଆ ଅସ୍ତ୍ରରେ ଆକ୍ରମଣ କରାଯାଇଥିବା ବେଳେ ଅଭିଯୁକ୍ତ ଫେରାର ରହିଛି। ଚନ୍ଦନପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଜବତ କରି ଘଟଣାର ତଦନ୍ତ ଆରମ୍ଭ କରିଛି। ବାଲେଶ୍ୱର ଷ୍ଟେସନରୁ କୋଟିଏ ଟଙ୍କାର ବ୍ରାଉନ ସୁଗର ଜବତ। ଏହା ସହିତ 4 ଜଣ ଡ୍ରଗ୍ସ ମାଫିଆଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚ ଏସଟିଏଫ୍। ଗିରଫ ଅଭିଯୁକ୍ତମାନେ ହେଲେ ଶେଖ ଫାୟଜ, ଶେଖ ସମସେଦ, ଶେଖ ମୋରାଦ ଏବଂ ସନ୍ଦୀପ ନାୟକ। ଗିରଫ ସମସ୍ତ ଅଭିଯୁକ୍ତ ବାଲେଶ୍ୱରର ଥିବା ସୂଚନା ମିଳିଛି। 2020ରୁ ସ୍ପେଶାଲ ଡ୍ରାଇଭ୍ ଆରମ୍ଭ କରିଥିଲା ଏସଟିଏଫ୍। 202 ଗ୍ରାମ କୋକେନ୍, 116 କ୍ୱିଣ୍ଟାଲ ଗଞ୍ଜେଇ ଜବତ ହୋଇଛି। ଏହା ସହିତ 176 ଜଣ ଡ୍ରଗ୍ସ ମାଫିଆଙ୍କୁ ଗିରଫ କରାଯାଇଛି। ଯାଜପୁରରେ ସିରିଜ ଦୁର୍ଘଟଣା। ଏହି ଦୁର୍ଘଟଣାରେ 2 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 2 ଜଣ ଆହତ ହୋଇଛନ୍ତି। ଯାଜପୁର ଜିଲ୍ଲା 16 ନମ୍ବର ଜାତୀୟ ରାଜପଥର ମୂଳାପାଳ ଛକ ନିକଟରେ କ୍ରସର ଗୁଣ୍ଡ ବୋଝେଇ ଏକ ଡମ୍ପର ଗାଡ଼ିକୁ ଅନ୍ୟ ଏକ ଟ୍ରକ୍ ପଛପଟୁ ଧକ୍କା ଦେଇଥିଲା। ଧକ୍କା ଦେବା ପରେ ଟ୍ରକ୍ଟି ଭାରସାମ୍ୟ ହରାଇ ରାସ୍ତା କଡ଼ରେ କାମ ହେଉଥିବା ଅନ୍ୟ ଏକ ଗାଡ଼ିରେ ପିଟି ହୋଇଥିଲା। ଫଳରେ ଏଠାରେ ଗାଡ଼ି ରଖି ସଜାଡୁଥିବା 2 ଜଣ ବ୍ୟକ୍ତିଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଛି। ଏହି ଦୁର୍ଘଟଣାରେ ଅନ୍ୟ 2 ଜଣ ମଧ୍ୟ ଆହତ ହୋଇଥିବା ଜଣାପଡ଼ିଛି। ମୃତକଙ୍କ ପରିଚୟ ମିଳିନଥିବା ବେଳେ ଆହତଙ୍କୁ ପୋଲିସ ଉଦ୍ଧାର କରି ମଧୁବନ ମେଡିକାଲ ପଠାଇଛି। ଦୁର୍ଘଟଣା ଘଟାଇଥିବା ଟ୍ରକ୍ ଡ୍ରାଇଭରକୁ କୁଆଖିଆ ଥାନା ପୋଲିସ ଅଟକ ରଖି ତଦନ୍ତ ଚଳାଇଛି। ଅଶାନ୍ତ ସମୁଦ୍ର, ଝଡ଼ ପରେ ଝଡ଼। ଅଗଷ୍ଟରେ ଅଶାନ୍ତ ପ୍ରଶାନ୍ତ ମହାସାଗର। ଜାପାନ ପରେ ଆମେରିକାରେ ଶକ୍ତିଶାଳୀ ସାମୁଦ୍ରିକ ଝଡ଼ ଖାନୁନ ଓ ଲାନ୍ ପରେ ହିଲାରୀ। ରବିବାର ଲ୍ୟାଣ୍ଡଫଲ୍ କରି ତାଣ୍ଡବ ରଚିଥିବା ବେଳେ ଏବେ ବି ବାତ୍ୟା ହିଲାରୀର ପ୍ରଭାବ ରହିଛି। ମେକ୍ସିକୋ ଏବଂ ଦକ୍ଷିଣ ପଶ୍ଚିମ ଆମେରିକାର ଅଧିକାଂଶ ଅଞ୍ଚଳ କ୍ଷତିଗ୍ରସ୍ତ ହୋଇଛି। ମେକ୍ସିକୋର ମାଞ୍ଜାନିଲୋ ଉପକୂଳରେ ସୃଷ୍ଟି ହୋଇଥିଲା ହିଲାରୀ। କାଟେଗୋରୀ 1 ଟାଇଫୁନ୍ ହୋଇ ମେକ୍ସିକୋର ବାଜା କାଲିଫର୍ଣ୍ଣିଆ ଉପଦ୍ୱୀପ ଆଡ଼କୁ ମାଡ଼ି ଆସିଛି। ପବନର ଘଣ୍ଟା ପ୍ରତି ବେଗ ଥିଲା 250 କିଲୋମିଟର। ଏହା ବାଜା କାଲିଫର୍ଣ୍ଣିଆ ଉପଦ୍ୱୀପ ଅତିକ୍ରମ କରିବା ପୂର୍ବରୁ ଦୁର୍ବଳ ହୋଇପଡ଼ିଥିଲା। ହିଲାରୀ ପ୍ରଭାବରେ କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇଛି। ଫଳରେ ଦେଖିବାକୁ ମିଳିଛି ଫ୍ଲାସ୍ ଫ୍ଲଡ୍। ମେକ୍ସିକୋ ସହ ଆମେରିକାର ଦକ୍ଷିଣ କାଲିଫର୍ଣ୍ଣିଆ ଓ ଦକ୍ଷିଣ ନାଭେଡାରେ ବିତ୍ପାତ ସୃଷ୍ଟି କରିଛି ହିଲାରୀ ଝଡ଼। ଏକାଥରକେ ତିନୋଟି ବିପର୍ଯ୍ୟୟ, ଆଉ ବିପର୍ଯ୍ୟୟର ସାମ୍ନା କରୁଛି ଆମେରିକାର କାଲିଫର୍ଣ୍ଣିଆ। ବାତ୍ୟା ହିଲାରୀ ମାଡ଼ କରିଥିବା ବେଳେ 5.1 ତୀବ୍ରତାର ଭୂମିକମ୍ପ ହୋଇଛି। ଦକ୍ଷିଣ କାଲିଫର୍ଣ୍ଣିଆରେ ଏହି ଭୂମିକମ୍ପ ଅନୁଭୂତ ହୋଇଛି। ସେପଟେ ବାତ୍ୟା ପରେ କାଲିଫର୍ଣ୍ଣିଆକୁ ଫ୍ଲାସ୍ ଫ୍ଲଡ୍ର ଚେତାବନୀ ଦେଇଛି ପାଣିପାଗ ବିଭାଗ। ସେପଟେ ଜାପାନ ପରେ ଆମେରିକାରେ ଶକ୍ତିଶାଳୀ ସାମୁଦ୍ରିକ ଝଡ଼। ଆସନ୍ତାକାଲିଠୁ 2 ଦିନିଆ ଦକ୍ଷିଣ ଆଫ୍ରିକା ଗସ୍ତରେ ଯିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦକ୍ଷିଣ ଆଫ୍ରିକାରେ ସେ ଜୋହାନ୍ସବର୍ଗ ଯିବାର କାର୍ଯ୍ୟକ୍ରମ ରହିଛି। ଆଫ୍ରିକାର ରାଷ୍ଟ୍ରପତି ମଟାମେଲ ସାଇରିଲ ରାମଫୋସା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ନିମନ୍ତ୍ରଣ କରିଛନ୍ତି। ଆଫ୍ରିକା ରାଷ୍ଟ୍ରପତିଙ୍କ ନିମନ୍ତ୍ରଣ ରକ୍ଷା କରିବାକୁ ଯିବା ସହ ପ୍ରଧାନମନ୍ତ୍ରୀ ଗ୍ରୀସ୍ ଗସ୍ତ ଯିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ଏନେଇ ବୈଦେଶିକ ବ୍ୟାପାର ମନ୍ତ୍ରାଳୟ ପକ୍ଷରୁ ସୂଚନା ଜାରି କରାଯାଇଛି। ବୈଦେଶିକ ବ୍ୟାପାର ମନ୍ତ୍ରାଳୟ ପକ୍ଷରୁ ଜାରି କରାଯାଇଥିବା ବିଜ୍ଞପ୍ତି ଅନୁଯାୟୀ ଦକ୍ଷିଣ ଆଫ୍ରିକା ଗସ୍ତ ସମୟରେ ବ୍ରିକ୍ସ ଶିଖର ସମ୍ମିଳନୀ ପରେ ଆୟୋଜିତ ହେବାକୁ ଥିବା ବ୍ରିକ୍ସ ଆଫ୍ରିକା ଆଉଟରିଚ୍ ଏବଂ ବ୍ରିକ୍ସ ପ୍ଲସ୍ ଡାଇଲଗ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିବେ ପ୍ରଧାନମନ୍ତ୍ରୀ। ଏ କାର୍ଯ୍ୟକ୍ରମରେ ଦକ୍ଷିଣ ଆଫ୍ରିକା ତରଫରୁ ନିମନ୍ତ୍ରିତ ହୋଇଥିବା ଅନ୍ୟ ଦେଶର ପ୍ରମୁଖ ଅତିଥିମାନେ ମଧ୍ୟ ସାମିଲ ହେବେ। ବିଗତ 40 ବର୍ଷ ମଧ୍ୟରେ ଗ୍ରୀସ୍ ଗସ୍ତ କରୁଥିବା ପ୍ରଥମ ପ୍ରଧାନମନ୍ତ୍ରୀ ହେଉଛନ୍ତି ନରେନ୍ଦ୍ର ମୋଦି। ଅର୍ଥାତ୍ ପୂର୍ବରୁ 40 ବର୍ଷ ଧରି ଭାରତର କୌଣସି ପ୍ରଧାନମନ୍ତ୍ରୀ ଗ୍ରୀସ୍ ଗସ୍ତ କରିନାହାନ୍ତି। ଦେଖିବାକୁ ଗଲେ ଭାରତ ସହ ଗ୍ରୀସ୍ର ଉତ୍ତମ ସମ୍ପର୍କ ରହିଛି। ପରିବହନ, ବାଣିଜ୍ୟ ଓ ପ୍ରତିରକ୍ଷା କ୍ଷେତ୍ରରେ ଉଭୟ ଦେଶ ମଧ୍ୟରେ ଭଲ ସମ୍ପର୍କ ଥିବା କୁହାଯାଏ। ଆଜିଠୁ କମିବ ପିଆଜ ଦର। ଖୁଚୁରାରେ କିଲୋ ପ୍ରତି 25 ଟଙ୍କାରେ ପିଆଜ ବିକିବ ଜାତୀୟ ଉପଭୋକ୍ତା କୋଅପରେଟିଭ ସଂଘ ଏନ୍ସିସିଏଫ୍। ବଢୁଥିବା ଦର ଉପରେ ଅଙ୍କୁଶ ଲଗାଇବାକୁ କେନ୍ଦ୍ର ସରକାର ଏଭଳି ନିଷ୍ପତ୍ତି ନେଇଛନ୍ତି। ଷ୍ଟକ୍ ପରିମାଣ 3 ଲକ୍ଷ ମେଟ୍ରିକ୍ ଟନ୍ରୁ 5 ଲକ୍ଷ ମେଟ୍ରିକ୍ ଟନ୍କୁ ବୃଦ୍ଧି କରାଯାଇଛି। 3 ଲକ୍ଷ ମେଟ୍ରିକ୍ ଟନ୍ ଷ୍ଟକ୍ ରଖିବାକୁ ଲକ୍ଷ୍ୟ କରାଯାଇଥିଲା। ଆବଶ୍ୟକତାକୁ ଦୃଷ୍ଟିରେ ରଖି ଆଉ 2 ଲକ୍ଷ ମେଟ୍ରିକ୍ ଟନ୍ ପିଆଜ ଆମଦାନୀ କରାଯିବ। ଏଥିପାଇଁ କେନ୍ଦ୍ର ଖାଉଟି ବ୍ୟାପାର ବିଭାଗ ଏନ୍ସିସିଏଫ୍କୁ ଏବଂ ନାଫେଡ୍କୁ ନିର୍ଦ୍ଦେଶ ଦେଇଛି। ପିଆଜ ମୂଲ୍ୟରେ ହୋଇଥିବା ବୃଦ୍ଧିକୁ ରୋକିବା ଏବଂ ତାର ଦାମ କମାଇବା ଲାଗି କେନ୍ଦ୍ରୀୟ ଭଣ୍ଡାରରୁ ପିଆଜ ବାହାର କରି ଅନ୍ୟତ୍ର ପଠାଯାଉଛି। ଯେଉଁ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳଗୁଡ଼ିକରେ ଦାମ ଜାତୀୟ ହାରାହାରି ଦାମଠାରୁ ଅଧିକ ରହିଛି, ସେହି ଅଞ୍ଚଳଗୁଡ଼ିକୁ ପ୍ରଥମେ ପିଆଜ ପଠାଯାଉଛି। ଭଣ୍ଡାରରୁ 1400 ଟନ୍ ପିଆଜ ବାହାର କରାଯାଇ ସାରିଲାଣି। ସରକାରୀ ତଥ୍ୟ ଅନୁସାରେ ଦେଶରେ ପିଆଜର କେଜି ପିଛା ହାରାହାରି ଦାମ 29 ଟଙ୍କା 73 ପଇସା ରହିଛି। ଗତବର୍ଷ ଏହି ସମୟରେ ଦାମ 25 ଟଙ୍କା ଥିଲା। 22 ଟିକିଆ ହାତୀ ଭାଙ୍ଗିଲେ 6ଟି ଘର। ପାଟଣା ରେଞ୍ଜ ଅଞ୍ଚଳରେ 22 ଟିକିଆ ହାତୀପଲ କେନ୍ଦୁଝର ଚମ୍ପୁଆ ରେଞ୍ଜରେ ବିଳମ୍ବିତ ରାତିରେ 6ଟି ଘର ଭାଙ୍ଗିଛନ୍ତି। ହାତୀପଲ ବାଉଟିଆପଦା ପ୍ରାଥମିକ ବିଦ୍ୟାଳୟ ପାଚେରୀ ଭାଙ୍ଗିବା ଜଣାପଡ଼ିଛି। ବଣକାଟି ଗାଁରେ 2ଟି ଘର, ବାଉଟିଆପଦା ଗାଁରେ ଭାଙ୍ଗିଲେ 4ଟି ଘର ଏବଂ ଦୋକାନ ଘର ଭାଙ୍ଗି ଦେଇଛନ୍ତି ହାତୀ। ଚାଉଳ, ଆଳୁ, ପିଆଜ ସବୁ ଖାଇ ଦେଇଥିବା ସୂଚନା ମିଳିଛି। ପାଟଣା ରେଞ୍ଜ ତ୍ରିବିନ୍ଦା ଗାଁ ନିକଟରେ ଥିବା ଆମ୍ବ ତୋଟାରେ ଡେରା ପକାଇଛନ୍ତି ହାତୀପଲ। ଗାଁ ନିକଟରେ ହାତୀପଲ ବୁଲୁଥିବାରୁ ଲୋକେ ଭୟଭୀତ ଅବସ୍ଥାରେ ରହିଛନ୍ତି। ଭୁବନେଶ୍ୱର ଜନତା ମଇଦାନରେ 5ଟି ସଚିବ ଭିକେ ପାଣ୍ଡିଆନ। ଜନତା ମଇଦାନରେ ଖୋର୍ଦ୍ଧା ଜିଲ୍ଲା କଲେଜର +2 +3 ଛାତ୍ରଛାତ୍ରୀ ଏକାଠି ହୋଇଛନ୍ତି। ଆଉ 15,000 ପିଲାଙ୍କ ସହ ସିଧାସଳଖ ଆଲୋଚନା କରିଛନ୍ତି 5ଟି ସଚିବ। 5ଟିରେ ସାମିଲ ହେଲା ଜିଲ୍ଲାର ସମସ୍ତ ହାୟର ସେକେଣ୍ଡାରୀ କଲେଜ। ଭଲ ପାଠ ପଢ଼ିବାକୁ 5ଟି ସଚିବ ପରାମର୍ଶ ଦେଇଛନ୍ତି। ଏଥିସହିତ ସ୍କୁଲଗୁଡ଼ିକର ନାଁ ଘୋଷଣା କରିଛନ୍ତି 5ଟି ସଚିବ। ସ୍କୁଲରେ ସ୍ମାର୍ଟ କ୍ଲାସ୍, ଇ ଲାଇବ୍ରେରୀ ହେବ। ମାନବିକତା ଦେଖାଇଲେ 108 ଆମ୍ବୁଲାନ୍ସ ଡ୍ରାଇଭର। ଗର୍ଭବତୀଙ୍କୁ 8 କିଲୋମିଟର କାନ୍ଧରେ ବୋହି ନେଲେ ମେଡିକାଲ। ମାଲକାନଗିରି ଜିଲ୍ଲା ବଣ୍ଡାଘାଟିରୁ ଆସିଲା ଅଭାବନୀୟ ଚିତ୍ର। ପୁଣି କାନ୍ଧରେ ବୁହା ହେଲେ ଗର୍ଭବତୀ। ଖଇରପୁଟ ବ୍ଲକ ମୁଦୁଲିପଡ଼ା ଅର୍ଥାତ୍ ବଣ୍ଡାଘାଟିର କିଚପଡ଼ା ଗାଁର ବାବୁ କ୍ରିଷାନୀଙ୍କ ସ୍ତ୍ରୀ ସୁକ୍ରି କ୍ରିଷାନୀଙ୍କ ଗର୍ଭ ଯନ୍ତ୍ରଣା ହେବାରୁ 108କୁ କଲ୍ କରିଥିଲେ। କିନ୍ତୁ ରାସ୍ତା ନଥିବାରୁ ଆମ୍ବୁଲାନ୍ସ ଗାଁଠାରୁ ପ୍ରାୟ 8 କିଲୋମିଟର ଦୂରରେ ଅଟକି ରହିଯାଇଥିଲା। ଚାଷ ସମୟ ଚାଲିଥିବାରୁ ଗାଁରେ କୌଣସି ଲୋକ ଉପସ୍ଥିତ ବି ନଥିଲେ। ବିଳମ୍ବ ନକରି ନିଜେ ଆମ୍ବୁଲାନ୍ସ ଡ୍ରାଇଭର ନରେଶ ସର୍ଦ୍ଦାର ଗାଁକୁ ଯାଇ କାଉଡ଼ିରେ ଭାର କରି ସୁକ୍ରିଙ୍କୁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପହଞ୍ଚାଇଥିଲେ। ସୁକ୍ରିଙ୍କ ଅବସ୍ଥା ସଙ୍କଟାପନ୍ନ ଥିବାରୁ ଡାକ୍ତର ପରାମର୍ଶ କ୍ରମେ ପୁଣି ତାଙ୍କୁ ମାଥିଲି ମେଡିକାଲରେ ପହଞ୍ଚାଇଥିଲେ ନରେଶ। ଏଭଳି ସେବା ମନୋବୃତ୍ତି ପାଇଁ ସବୁ ମହଲରେ ପ୍ରଶଂସା ସାଉଁଟୁଛନ୍ତି ଆମ୍ବୁଲାନ୍ସ ଡ୍ରାଇଭର ନରେଶ ସର୍ଦ୍ଦାର। ପୁରୀ ଶ୍ରୀ ଜଗନ୍ନାଥ ମେଡିକାଲ କଲେଜରେ ରାଗିଂ ଘଟଣା ପରେ ଆକ୍ସନ। ଆଣ୍ଟି ରାଗିଂ କମିଟିର ନିଷ୍ପତ୍ତି ଅନୁଯାୟୀ 3 ଜଣ ଛାତ୍ରଙ୍କୁ ଛାତ୍ର ସଂସଦର ପଦବୀରୁ ବହିଷ୍କାର କରାଯାଇଛି। ଏହା ସହିତ ୟୁଜିସି ଏବଂ ଏନ୍ଏମ୍ସି ଗାଇଡଲାଇନ୍ ଅନୁସାରେ ସେମାନଙ୍କ ଅଭିଭାବକଙ୍କୁ ଚିଠି କରାଯାଇଛି। ପ୍ରଥମ ବର୍ଷ ଛାତ୍ରଙ୍କ ଅଭିଯୋଗକୁ ଆଧାର କରି ପୁରୀ ପେଣ୍ଠକଟା ମେରାଇନ୍ ଥାନାରେ କଲେଜ ଡିନ୍ ଏତଲା ଦେଇଛନ୍ତି। ପୋଲିସ ମାମଲା ରୁଜୁ କରି ତଦନ୍ତ ଜାରି ରଖିଛି। ଗତ 17 ତାରିଖ ଅର୍ଥାତ୍ ଗୁରୁବାର ସନ୍ଧ୍ୟା 7ଟାରେ ଘଟିଥିଲା ଘଟଣା। ବାଇକ୍ ରଖିବାକୁ ନେଇ ଦ୍ୱିତୀୟ ବର୍ଷର ଛାତ୍ର ପ୍ରଥମ ବର୍ଷର ଛାତ୍ରଙ୍କୁ କରିଥିଲେ ରାଗିଂ। ଛାତ୍ରଟିର ନିଶ ଦାଢ଼ି କାଟିଥିବା ଅଭିଯୋଗ ହୋଇଛି। ଘଟଣାରେ ପୋଲିସ ପକ୍ଷରୁ ତଦନ୍ତ ଆରମ୍ଭ ହୋଇଛି। ମେଡିକାଲ କଲେଜ ଯାଇ ପୋଲିସ ପକ୍ଷରୁ ତଦନ୍ତ ଆରମ୍ଭ କରାଯାଇଛି। ଫେରାର ପୂର୍ବତନ ବିଡିଓ ଦିଲ୍ଲୀରୁ ଗିରଫ। କୋରାପୁଟ ନାରାୟଣପାଟଣାର ପୂର୍ବତନ ବିଡିଓ ଦିଲ୍ଲୀରୁ ଗିରଫ ହୋଇଛନ୍ତି। ପୂର୍ବତନ ବିଡିଓ ରମେଶ ଚନ୍ଦ୍ର ସାହୁଙ୍କୁ ଦିଲ୍ଲୀରୁ ଗିରଫ କରିଛି ଭିଜିଲାନ୍ସ। 8 ବର୍ଷ ହେବ ଫେରାର ପୂର୍ବତନ ବିଡିଓ ଦୁର୍ନୀତି ମାମଲାରେ ଗିରଫ ହୋଇଛନ୍ତି। 2015ରୁ 8 ବର୍ଷ ହେବ ଫେରାର ଥିଲେ ରମେଶ ସାହୁ। 7ଟି ଦୁର୍ନୀତି ମାମଲାରେ ୱାରେଣ୍ଟ ଥିଲେ ରମେଶ ସାହୁ। ଦିଲ୍ଲୀ କୋର୍ଟରେ ହାଜର ପରେ ଟ୍ରାନଜିଟ୍ ରିମାଣ୍ଡରେ ଓଡ଼ିଶା ଅଣାଯିବ।
Crore viewers.
ପୁଣି ଚନ୍ଦ୍ରର ଫଟୋ ପଠାଇଲା ଚନ୍ଦ୍ରଯାନ 3। ଆଉ ଚନ୍ଦ୍ରପୃଷ୍ଠରେ ଅବତରଣ ନେଇ ସୁରକ୍ଷିତ ସ୍ଥାନ ଖୋଜୁଛି ଲ୍ୟାଣ୍ଡର ବିକ୍ରମ। ଏଲ୍ଏଚ୍ଡିଏର କ୍ୟାମେରାରୁ ଫଟୋ ଉତ୍ତୋଳନ କଲା ବିକ୍ରମ। ଏଲ୍ଏଚ୍ଡିଏ ଲ୍ୟାଣ୍ଡର ହାଜାର୍ଡ ଡିଟେକ୍ସନ ଏବଂ ଆଭଏଡାନ୍ସ। ସୁରକ୍ଷିତ ଲ୍ୟାଣ୍ଡିଂ ସ୍ଥାନ ଖୋଜିବାରେ ସହଯୋଗ କରୁଛି କ୍ୟାମେରା। ଚନ୍ଦ୍ରଠାରୁ ଆଉ ମାତ୍ର 25 କିଲୋମିଟର ଦୂରରେ ଥିବାବେଳେ ଲ୍ୟାଣ୍ଡିଂ ସମୟରେ ପରିବର୍ତ୍ତନ କରିଛି ଇସ୍ରୋ। 23 ତାରିଖ ସନ୍ଧ୍ୟା 5ଟା 47ରେ ଲ୍ୟାଣ୍ଡିଂ ସମୟ ଥିବାବେଳେ ଏହାକୁ 17 ମିନିଟ୍ ବିଳମ୍ବ, ଅର୍ଥାତ୍ 6ଟା 4ରେ ଚନ୍ଦ୍ରର ଦକ୍ଷିଣ ମେରୁରେ ଲ୍ୟାଣ୍ଡ କରିବାକୁ ଲକ୍ଷ୍ୟ ରଖିଛି ଇସ୍ରୋ।
ବ୍ରହ୍ମପୁରରେ ଭୟଙ୍କର ଅଗ୍ନିକାଣ୍ଡ। ଖାସପା ସାହିରେ ଥିବା ଦେବଦର୍ଶନ ପୂଜା ଭଣ୍ଡାରରେ ଅଗ୍ନିକାଣ୍ଡ ହୋଇଛି। ଦୋକାନରେ ରହିଥିବା ଲକ୍ଷାଧିକ ଟଙ୍କାର ପୂଜା ସାମଗ୍ରୀ ପୋଡ଼ି ନଷ୍ଟ ହୋଇଛି। ଅଗ୍ନିଶମ ବିଭାଗ ପକ୍ଷରୁ ନିଆଁକୁ ଆୟତ୍ତ କରିବା ପାଇଁ ଉଦ୍ୟମ ଆରମ୍ଭ ହୋଇଛି। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ। ତାଳଚେରର ହାଣ୍ଡିଧୁଆ ସରକାରୀ ସ୍କୁଲକୁ 1.10 କୋଟି, ଢେଙ୍କାନାଳର ବଜ୍ରନାଥ ବଡ଼ଜେନା ହାଇସ୍କୁଲ ପାଇଁ 1.50 କୋଟି ଟଙ୍କା ମଞ୍ଜୁର। 2023-24 ଆର୍ଥିକ ବର୍ଷ ପାଇଁ ଓଡ଼ିଶାର 14ଟି ସ୍କୁଲର ବିକାଶ ପାଇଁ କେନ୍ଦ୍ର ସରକାରଙ୍କ ଶିକ୍ଷା ମନ୍ତ୍ରାଳୟ 11 କୋଟି 68 ଲକ୍ଷ ଟଙ୍କା ମଞ୍ଜୁର କରିଛି। ଗତ ଜୁନ୍ 24 ତାରିଖରେ କେନ୍ଦ୍ର ଶିକ୍ଷା, ଦକ୍ଷତା ବିକାଶ ଓ ଉଦ୍ୟମିତା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ନିଜେ ପଢୁଥିବା ତାଳଚେର ସ୍ଥିତ ହାଣ୍ଡିଦୁହା ପ୍ରାଥମିକ ସରକାରୀ ବିଦ୍ୟାଳୟ ସ୍କୁଲକୁ ଗସ୍ତ କରିଥିଲେ। ଏ ଅବସରରେ ସେ ସ୍କୁଲ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସହ କଥା ହେବା ସହିତ ସ୍କୁଲର ବିକାଶ ପାଇଁ ଭାରତ ସରକାର ଦାୟିତ୍ୱ ନେବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ସେହିପରି ଢେଙ୍କାନାଳର ବଜ୍ରନାଥ ବଡ଼ଜେନା ହାଇସ୍କୁଲର ପୁରାତନ ଛାତ୍ର ସଂଘର ସଦସ୍ୟମାନେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ରଙ୍କୁ ଭେଟି ସ୍କୁଲର ଉନ୍ନତିକରଣ ଏବଂ ଆନୁଷଙ୍ଗିକ ସୁବିଧା ପାଇଁ ଅନୁରୋଧ କରିଥିଲେ। କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଓଲମା ଗାଁରେ ବିଳମ୍ବିତ ରାତିରେ ସଶସ୍ତ୍ର ଡକାୟତି। ଗତକାଲି ରାତି ପ୍ରାୟ 2ଟା ସମୟରେ ଓଲମା ଗାଁର ଚାଷୀ ଧନଞ୍ଜୟ ସାହୁଙ୍କ ଘରେ ଡକାୟତି ହୋଇଛି। ଘଟଣାରେ 12 ଜଣ ଡକାୟତ ପିସ୍ତଲ ସହ ମାରଣାସ୍ତ୍ର ଦେଖାଇ ଓ ମାଡ଼ ମାରି 25 ଭରି ସୁନାଗହଣା ଲୁଟ୍ କରିନେଇଥିବା ଅଭିଯୋଗ ଆଣିଛନ୍ତି ଧନଞ୍ଜୟ। ବିଳମ୍ବିତ ରାତିରେ ଡକାୟତ ଦଳ ପହଞ୍ଚିଥିଲେ। ଘର ଲୋକଙ୍କୁ ବିଭିନ୍ନ ପ୍ରକାର ମାରଣାସ୍ତ୍ର ଦେଖାଇ ଭୟଭୀତ କରାଇ ଗୋଟିଏ କୋଠରୀ ମଧ୍ୟରେ ସମସ୍ତଙ୍କୁ ବନ୍ଦ କରି ବାହାରୁ ତାଲା ମାରି ଦେଇଥିଲେ। ପରେ ଘରର ସମସ୍ତ ଦାମୀ ଆସବାବପତ୍ର ଭଙ୍ଗାରୁଜା କରିଥିଲେ। ଫେରାର ହେବା ସମୟରେ ବାଡ଼ ଡେଇଁ ଯାଉଥିବା ବେଳେ ସେ ଭିତରୁ ଜଣେ ଡକାୟତର ଗୋଡ଼ ଭାଙ୍ଗିଯିବାରୁ ଲୋକଙ୍କ ହାବୁଡ଼ରେ ପଡ଼ିଥିଲା। ଘଟଣାସ୍ଥଳରେ ଧର୍ମଗଡ଼ ଏସ୍ଡିପିଓ ଏବଂ କୋକସରା ପୋଲିସ ଛାନଭିନ କରୁଛି। ରାଜଧାନୀରେ ଡରାଉଛି ଡେଙ୍ଗୁ। ୱାର୍ଡରୁ ୱାର୍ଡ, ମାର୍କେଟରୁ ମାର୍କେଟ ଡେଙ୍ଗୁ ଡେଇଁ ଚାଲିଥିବା ବେଳେ ବିପଜ୍ଜନକ ସ୍ଥିତିରେ ସିଆର୍ପିର ପ୍ରିୟଦର୍ଶିନୀ ମାର୍କେଟ। ଡେଙ୍ଗୁରେ 15 ଦିନରେ ଆକ୍ରାନ୍ତ ହେଲେଣି 15 ବ୍ୟବସାୟୀ। 2 ଜଣଙ୍କର ଜୀବନ ଯାଇଥିବା ଖବର ମଧ୍ୟ ଗଣମାଧ୍ୟମରେ ପ୍ରକାଶ ପାଇଛି। ସଂକ୍ରମଣ ସଂଖ୍ୟା ଦିନକୁ ଦିନ ଯୋଡ଼ି ହେଉଥିବା ବେଳେ ଆଗକୁ ବିଗିଡ଼ିପାରେ ସ୍ଥିତି। ଗତ ବର୍ଷ ଅପେକ୍ଷା ଚଳିତ ବର୍ଷ 45% ଡେଙ୍ଗୁ ରୋଗୀ ସଂଖ୍ୟା ବୃଦ୍ଧି ପାଇଛି। ଫଳରେ ସ୍ୱାସ୍ଥ୍ୟ ବିଭାଗରେ ଡେଙ୍ଗୁ ଚିନ୍ତା ବଢ଼ିଛି। ପ୍ରତିଦିନ 70 ଜଣ ନୂଆ ରୋଗୀ ଚିହ୍ନଟ ହେଉଛନ୍ତି। ରାଜ୍ୟରେ 36,500 ଟେଷ୍ଟ ହୋଇଛି। ଗତକାଲି ସୁଦ୍ଧା 2426 ଜଣ ରୋଗୀ ଚିହ୍ନଟ ହୋଇଥିବା ବେଳେ 1220 ରୋଗୀ କେବଳ ଭୁବନେଶ୍ୱରରୁ ଚିହ୍ନଟ। ବାଲେଶ୍ୱରରୁ 212, କଟକ 153 ଜଣ ରୋଗୀ ଚିହ୍ନଟ, କିନ୍ତୁ ହସ୍ପିଟାଲରେ ଚିକିତ୍ସିତ କମ୍ ହେଉଛନ୍ତି। ରାଜଧାନୀରେ ସ୍ଥିତି ଅଣାୟତ୍ତ। ସବୁଠୁ ଅଧିକ ରୋଗୀ 1220 ଭୁବନେଶ୍ୱରରୁ ଚିହ୍ନଟ ହୋଇଛନ୍ତି। କ୍ୟାପିଟାଲ ହସ୍ପିଟାଲରେ ନାହିଁ ବେଡ୍। 50 ବେଡ୍ ଡେଙ୍ଗୁ ରୋଗୀଙ୍କ ପାଇଁ ରହିଥିବା ବେଳେ ଏବେ 56 ଜଣ ଚିକିତ୍ସିତ ହେଉଛନ୍ତି। ଏଣୁ ଭୁବନେଶ୍ୱର ସମସ୍ତ ସିଏସ୍ସିରେ ଖୋଲିବ ଡେଙ୍ଗୁ ୱାର୍ଡ। ପ୍ରତି ଅର୍ବାନ ସିଏସ୍ସିରେ 10ଟି ଲେଖାଏଁ ବେଡ୍ ରହିବ। ସମସ୍ତେ ପ୍ରସ୍ତୁତ ରହିବାକୁ ସ୍ୱାସ୍ଥ୍ୟ ବିଭାଗର ନିର୍ଦ୍ଦେଶ। ବ୍ଲଡ ବ୍ୟାଙ୍କରେ ରକ୍ତ ମହଜୁଦ ରଖିବାକୁ ନିର୍ଦ୍ଦେଶ। ଏହା ସହିତ ଡେଙ୍ଗୁ ପରୀକ୍ଷା ପାଇଁ କ୍ୟାପିଟାଲ ହସ୍ପିଟାଲରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯିବ। ଡେଙ୍ଗୁ ମୃତ୍ୟୁ ହାର 0 ବୋଲି କହିଛି ସ୍ୱାସ୍ଥ୍ୟ ବିଭାଗ। ହାଇସ୍କୁଲରେ ଶିକ୍ଷକ ନିଯୁକ୍ତି ଓ ବିଭିନ୍ନ ସମସ୍ୟାର ସମାଧାନ ଦାବି ନେଇ ତାତିଲେ ଗ୍ରାମବାସୀ। ଗାଇସିଲେଟ ବ୍ଲକ ତାଳପାଲି ନୋଡାଲ ହାଇସ୍କୁଲ ଗେଟ୍ରେ ତାଲା ପକାଇ ଆନ୍ଦୋଳନରେ ବସିଛନ୍ତି ସ୍କୁଲ ଛାତ୍ରଛାତ୍ରୀ ଓ ଅଭିଭାବକ। ଆନ୍ଦୋଳନ ଯୋଗୁଁ ଠପ୍ ହୋଇପଡ଼ିଛି ଛାତ୍ରଛାତ୍ରୀଙ୍କ ପାଠପଢ଼ା। ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଏହି ହାଇସ୍କୁଲରେ 320 ଜଣ ଛାତ୍ରଛାତ୍ରୀ ପାଠ ପଢୁଛନ୍ତି। ହାଇସ୍କୁଲରେ ସମୁଦାୟ 14 ଜଣ ଶିକ୍ଷକ ନିଯୁକ୍ତ ହୋଇଛନ୍ତି। ହେଲେ ଏବେ ସ୍କୁଲରେ 7 ଜଣ ଶିକ୍ଷକ ଶିକ୍ଷାଦାନ କରୁଛନ୍ତି। ଏହା ସହିତ ବହୁ ବର୍ଷ ଧରି କିରାଣୀ, ପିଅନ ଆଦି କର୍ମଚାରୀ ପଦବୀ ଖାଲି ହୋଇପଡ଼ିଛି। ବର୍ଷ ବର୍ଷ ଧରି ପ୍ରଧାନ ଶିକ୍ଷକଙ୍କ ସହିତ ଅନ୍ୟାନ୍ୟ ଶିକ୍ଷକ ଖାଲି ହୋଇଥିବାରୁ ସ୍କୁଲରେ ପାଠ ପଢ଼ା ଠପ୍ ହୋଇପଡ଼ିଛି। ଏଭଳି ସମସ୍ୟାକୁ ନେଇ ବହୁବାର ମନ୍ତ୍ରୀ ରୀତା ସାହୁ, ବିଭାଗୀୟ ଅଧିକାରୀ, ଜିଲ୍ଲାପାଳଙ୍କୁ ଜଣାଇଥିଲେ ବି ସମସ୍ୟାର ସମାଧାନ ହୋଇନାହିଁ। ତେଣୁ ସୋମବାର ସକାଳ 10ଟାରୁ ତାଲପାଲି ନୋଡାଲ ହାଇସ୍କୁଲରେ ତାଲା ପକାଇ ଛାତ୍ରଛାତ୍ରୀ ଏବଂ ଅଭିଭାବକମାନେ ଆନ୍ଦୋଳନରେ ବସିଛନ୍ତି। ଦାବି ପୂରଣ ନ ହେବା ଯାଏଁ ଆନ୍ଦୋଳନ ଜାରି ରହିବ ବୋଲି ଗ୍ରାମବାସୀ ଚେତାବନୀ ଦେଇଛନ୍ତି।
ଯାଜପୁର ଜିଲ୍ଲା ଚଣ୍ଡିଖୋଲ ଟ୍ରକ୍ ମାଲିକ ସଂଘ ପକ୍ଷରୁ ବିଭିନ୍ନ ପଦବୀ ପାଇଁ ନିର୍ବାଚନ ଅନୁଷ୍ଠିତ ହୋଇଯାଇଛି। ଦୀର୍ଘ 37 ବର୍ଷ ପରେ ଟ୍ରକ୍ ମାଲିକ ସଂଘ ପକ୍ଷରୁ ଏହି ନିର୍ବାଚନ ଅନୁଷ୍ଠିତ ହୋଇଥିବାରୁ ଟ୍ରକ୍ ମାଲିକମାନଙ୍କ ମଧ୍ୟରେ ବେଶ୍ ଉତ୍ସାହ ଦେଖିବାକୁ ମିଳିଥିଲା। ବିଭିନ୍ନ ପଦବୀ ପାଇଁ ବହୁ ପ୍ରାର୍ଥୀ ନିର୍ବାଚନକୁ ଓହ୍ଲାଇଥିବା ବେଳେ ପୋଲିଂ ଅଧିକାରୀଙ୍କ ଉପସ୍ଥିତିରେ ଭୋଟ ଗ୍ରହଣ ଅନୁଷ୍ଠିତ ହୋଇଥିଲା। ନିର୍ବାଚନ ସଠିକ୍ ପରିଚାଳନା ପାଇଁ ପୋଲିସ ପ୍ରଶାସନ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଥିଲା। ଚଣ୍ଡିଖୋଲ ଟ୍ରକ୍ ମାଲିକ ସଂଘର ସଭାପତି ଭାବରେ ପୁଷ୍ପରାଜ ନାୟକ ଏବଂ ସମ୍ପାଦକ ଭାବରେ କୀର୍ତ୍ତିରାଜ ସ୍ୱାଇଁ ବିଜୟୀ ହୋଇଛନ୍ତି। ବିଜୟୀ ସମସ୍ତ ପ୍ରାର୍ଥୀମାନେ ପରସ୍ପର ମଧ୍ୟରେ ମିଠା ଖୁଆଇ ଖୁସି ମନାଇଥିଲେ। ବିଶ୍ୱର ଅନ୍ୟତମ ବ୍ୟସ୍ତବହୁଳ ସାମୁଦ୍ରିକ ପଥ ପାନାମା କେନାଲରେ ଏବେ ଅଚଳାବସ୍ଥା। ପାନାମା କେନାଲରେ ହୋଇଯାଇଛି ଟ୍ରାଫିକ୍ ଜାମ୍, ଯେଉଁ କାରଣରୁ 20 ଦିନ ଧରି ଫସି ରହିଛି ପ୍ରାୟ 200ରୁ ଅଧିକ ଜାହାଜ। ବିଭିନ୍ନ ଦେଶର ଶତାଧିକ ଜାହାଜ ଏଠାରେ ଲଙ୍ଗର ପକାଇଛନ୍ତି। ଫଳରେ ବିଭିନ୍ନ ଦେଶକୁ ଅତ୍ୟାବଶ୍ୟକ ସାମଗ୍ରୀ ପରିବହନ ବାଧାପ୍ରାପ୍ତ ହୋଇଛି ଏବଂ ବଲ୍କ କାର୍ଗୋ ଓ ଗ୍ୟାସ୍ ଯୋଗାଣ ବି ବାଧାପ୍ରାପ୍ତ ହୋଇଛି। ଟ୍ରାଫିକ୍ ଜାମ୍ ପାଇଁ ବିଭିନ୍ନ ଦେଶକୁ ଅନ୍ୟ ପଣ୍ୟ ଯୋଗାଣ ଏବଂ କଞ୍ଚାମାଲ କାରବାର ମଧ୍ୟ ଠପ୍ ହୋଇଛି। ଏଥିଯୋଗୁଁ ଦିନକୁ ପ୍ରାୟ 1600 କୋଟିରୁ ଅଧିକ ଟଙ୍କାର କ୍ଷତି ହେଉଥିବା ଜଣାପଡ଼ିଛି, ଯାହାକି ବିଶ୍ୱର ସବୁଠାରୁ ବଡ଼ ଟ୍ରାଫିକ୍ ଜାମ୍ ଜନିତ କ୍ଷତି। ଏହି ଜାମ୍ ପଛର ମୁଖ୍ୟ କାରଣ ହେଉଛି କେନାଲରେ ପାଣିର ଅଭାବ। ଚଳିତ ବର୍ଷ ପାନାମା କେନାଲର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ବର୍ଷାର ପରିମାଣ କମ୍ ରହିଛି। ମରୁଡ଼ି ସ୍ଥିତିକୁ ଏଡ଼ାଇବା ପାଇଁ କେନାଲର ପାଣିକୁ ଏହି ଅଞ୍ଚଳଗୁଡ଼ିକରେ ବ୍ୟବହାର କରାଯାଇଛି, ଯାହାଫଳରେ ଏହି କେନାଲରେ ପାଣିର ସ୍ତର କମିଯାଇଛି। ସାଧାରଣ ଜାହାଜ ଚଳାଚଳ କରିବା ଲାଗି କେନାଲରେ 36 ମିଟର ପାଣି ରହିବା ଆବଶ୍ୟକ, କିନ୍ତୁ ବର୍ତ୍ତମାନ କେନାଲରେ ଜଳସ୍ତର ରହିଛି 32 ମିଟର। ଏଥିଲାଗି ଏକକାଳୀନ ଭାବରେ ଅଧିକ ଜାହାଜ ଏହି କେନାଲ ଦେଇ ଚଳାଚଳ କରିପାରୁନାହିଁ। ଏହି କେନାଲ ଦେଇ ପ୍ରତିଦିନ ଶହ ଶହ ଜାହାଜ ଯାତାୟାତ କରୁଥିବା ବେଳେ ଏବେ ତାହା ହ୍ରାସ ପାଇଛି। ଏହି କେନାଲର ଲକିଂ ସିଷ୍ଟମକୁ ନେଇ ମଧ୍ୟ ଏହା ବିଶ୍ୱରେ ପରିଚିତ। ଏହି କେନାଲର ଜଳସ୍ତର ମହାସାଗରର ଜଳସ୍ତରଠାରୁ 26 ମିଟର ଉଚ୍ଚ। ତେଣୁ ଜାହାଜଗୁଡ଼ିକ ସମାନ୍ତରାଳ ଭାବରେ ଗତି କରିବା ପାଇଁ କେନାଲର ଦୁଇ ପଟେ ରହିଛି ଇଣ୍ଟରଲକିଂ ସିଷ୍ଟମ। ଏହି ସିଷ୍ଟମ ମଧ୍ୟରେ ଜାହାଜଟି ଯେତେବେଳେ ଲକିଂ ଏରିଆରେ ପହଞ୍ଚେ, ସେତେବେଳେ ଏଥିରେ ପାଣି ଭରି ଯାଇଥାଏ, ଯାହାକି ପୂର୍ବରୁ ଗଚ୍ଛିତ ହୋଇ ଅନ୍ୟ ସ୍ଥାନରେ ରହିଥାଏ। ତେବେ ବର୍ତ୍ତମାନ ଏହି ଗଚ୍ଛିତ ଜଳର ପରିମାଣ କମ୍ ରହିଛି, ଯେଉଁ କାରଣରୁ ଏଭଳି ସ୍ଥିତି ସୃଷ୍ଟି ହୋଇଛି। ଇତିହାସ ରଚିଲା ସ୍ପେନ୍। ଫିଫା ମହିଳା ବିଶ୍ୱକପ୍ ଚାମ୍ପିୟନ ହୋଇଛି ସ୍ପେନ୍। ଅଷ୍ଟ୍ରେଲିଆର ସିଡନୀରେ ଆୟୋଜିତ ଫାଇନାଲ ମୁକାବିଲାରେ ଇଂଲଣ୍ଡକୁ ମାତ୍ ଦେଇଛି ସ୍ପେନ୍ର ମହିଳା ଟିମ୍। ଇଂଲଣ୍ଡକୁ 0-1 ଗୋଲରେ ପରାସ୍ତ କରିଛି ସ୍ପେନ୍। ପ୍ରଥମ ହାଫ୍ରେ ଦଳର ଅଧିନାୟକ ଓଲଗା କାର୍ମୋନା ଏହି ବିଜୟ ସୂଚକ ଗୋଲ ଦେଇ ଟିମ୍କୁ ବିଶ୍ୱ ବିଜେତାର ଆଖ୍ୟା ଆଣିଦେଇଛନ୍ତି। ଏହି ଗୋଲକୁ ପରିଶୋଧ କରିବା ପାଇଁ ଇଂଲଣ୍ଡ ଟିମ୍ ଶେଷ ପର୍ଯ୍ୟାୟ ପର୍ଯ୍ୟନ୍ତ ଚେଷ୍ଟା କରି ବିଫଳ ହୋଇଥିଲା। ଆରମ୍ଭରୁ ଆଧିପତ୍ୟ ବିସ୍ତାର କରି ଖେଳିଥିଲା ସ୍ପେନ୍। 28ତମ ମିନିଟ୍ରେ ସ୍ପେନ୍ ଅଧିନାୟିକା କାର୍ମୋନା ଏକ ପାସ୍କୁ ଗୋଲ ଦେଇ ଟିମ୍କୁ 1-0 ଅଗ୍ରଣୀ ଆଣିଦେଇଥିଲେ। ଏହାପରେ ଇଂଲଣ୍ଡ ବହୁ ଚେଷ୍ଟା କରିଥିଲେ ବି ଖେଳକୁ ସମାନ ସ୍ତରକୁ ଆଣିବାରେ ବିଫଳ ହୋଇଥିଲା। କଳିଙ୍ଗ ଷ୍ଟାଡିୟମରେ ଉଦଯାପିତ ହୋଇଯାଇଛି 49ତମ ଜୁନିୟର ଜାତୀୟ ସନ୍ତରଣ ପ୍ରତିଯୋଗିତା। ଓଡ଼ିଶା ସରକାରଙ୍କ କ୍ରୀଡ଼ା ଓ ଯୁବ ସେବା ବିଭାଗ, ଭାରତୀୟ ସନ୍ତରଣ ସଂଘର ମିଳିତ ସହଯୋଗରେ ଭୁବନେଶ୍ୱର ସ୍ଥିତ କଳିଙ୍ଗ ଷ୍ଟାଡିୟମରେ ଆୟୋଜିତ ହୋଇଥିଲା ଜୁନିୟର ଜାତୀୟ ସନ୍ତରଣ ପ୍ରତିଯୋଗିତା। ପ୍ରତିଯୋଗିତାରେ କର୍ଣ୍ଣାଟକ 50 ସ୍ୱର୍ଣ୍ଣ, 47ଟି ରୌପ୍ୟ, 29ଟି କାଂସ୍ୟ ପଦକ ପାଇ ଚାମ୍ପିୟନ ହୋଇଛି। ସେହିପରି ମହାରାଷ୍ଟ୍ର 11ଟି ସ୍ୱର୍ଣ୍ଣ, 24ଟି ରୌପ୍ୟ, 19 କାଂସ୍ୟ ପଦକ ଜିତି ରନର୍ସ ଅପ୍ ଏବଂ ତାମିଲନାଡୁ 10ଟି ସ୍ୱର୍ଣ୍ଣ, 9ଟି ରୌପ୍ୟ, 18ଟି କାଂସ୍ୟ ଜିତି ତୃତୀୟ ସ୍ଥାନରେ ରହିଛନ୍ତି। ଓଡ଼ିଶାରୁ ବିଭିନ୍ନ ବର୍ଗରୁ 33 ଜଣ ଖେଳାଳି ଅଂଶଗ୍ରହଣ କରିଥିଲେ ବି ଗୋଟିଏ ହେଲେ ବି ପଦକ ଓଡ଼ିଶା ପାଇପାରିନଥିଲା। ଉଦଯାପନୀ ଉତ୍ସବରେ ରାଜ୍ୟ କ୍ରୀଡ଼ା ଓ ଯୁବ ସେବା ବିଭାଗର ମନ୍ତ୍ରୀ ତୁଷାରକାନ୍ତି ବେହେରା କୃତି ପ୍ରତିଯୋଗୀଙ୍କୁ ପୁରସ୍କାର ପ୍ରଦାନ କରିଥିଲେ। ଆମେରିକାର ଫ୍ଲୋରିଡା ସ୍ଥିତ ମିଆମି ସିକ୍ୱାରିୟମରେ 5 ଦଶନ୍ଧିରୁ ଉର୍ଦ୍ଧ୍ୱ ସମୟ ଧରି ରହିଥିବା ବିଶ୍ୱର ସବୁଠୁ ବୟସ୍କ କିଲର ହ୍ୱେଲ୍ କୋଲି ତାର ମୃତ୍ୟୁ ଘଟିଛି। 57 ବର୍ଷୀୟ ବିଶାଳକାୟ ମାଇ ତିମିର ଓଜନ 2268 କେଜି ଥିଲା। ଟୋକି ନାଁରେ ପରିଚିତ ଓର୍କା ପ୍ରଜାତିର ସାମୁଦ୍ରିକ ଜୀବକୁ ଦେଖିବା ପାଇଁ ପ୍ରତିଦିନ ଲକ୍ଷାଧିକ ପର୍ଯ୍ୟଟକ ସେଠାକୁ ଧାଇଁ ଆସୁଥିଲେ। 1970 ଅଗଷ୍ଟ 8ରେ ୱାଶିଂଟନର ସିଏଟଲରେ ଏହାକୁ ଅନ୍ୟ 6 କିଲର ହ୍ୱେଲ୍ ସହ ଧରାଯାଇଥିଲା। ସେତେବେଳେ ଟୋକିକୁ 4 ବର୍ଷ ହୋଇଥିଲା। ସ୍ୱାସ୍ଥ୍ୟରେ ହଠାତ୍ ଅବନତି ଆସିବା ପରେ ଶୁକ୍ରବାର ଅପରାହ୍ନରେ ଆଖି ବୁଜିଦେଇଛି। ପ୍ରାଣୀ ଅଧିକାର କର୍ମୀଙ୍କ ସମେତ ଦର୍ଶକମାନଙ୍କୁ ଏହି ଘଟଣା ମର୍ମାହତ କରିଛି। ପୁଣି ଥରିଲା ପାକିସ୍ତାନ। ବିସ୍ଫୋରଣରେ ଚାଲିଗଲା 11 ଜୀବନ। ପାକିସ୍ତାନରେ ଏକ ବିସ୍ଫୋରଣରେ 11 ଶ୍ରମିକଙ୍କ ମୃତ୍ୟୁ ହୋଇଛି। ଏହା ସହିତ ଅନେକ ଆହତ ହୋଇଛନ୍ତି। ଉତ୍ତର ୱାଜିରିସ୍ତାନର ଗୁଲମିର କୋଟ ଅଞ୍ଚଳରେ ବିସ୍ଫୋରଣ ହୋଇଛି। ଏକ ଗାଡ଼ିରେ ଅନେକ ଶ୍ରମିକ ଯାଉଥିବା ବେଳେ ଗାଡ଼ିଟିକୁ ଟାର୍ଗେଟ କରି ଆକ୍ରମଣ କରାଯାଇଥିଲା, ଯାହାଫଳରେ ଏତେ ସଂଖ୍ୟାରେ ଲୋକଙ୍କ ମୃତ୍ୟୁ ହୋଇଛି। ଏକ ନିର୍ବାଚନ ରାଲିକୁ ଟାର୍ଗେଟ କରି ବିସ୍ଫୋରଣ କରାଯାଇଥିବା ଜଣାପଡ଼ିଛି। ଆହତଙ୍କୁ ନିକଟସ୍ଥ ହସ୍ପିଟାଲରେ ଭର୍ତ୍ତି କରାଯାଇଛି।
ଆମେରିକାର ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ପୁଣି ଥରେ କିଛି ଆମେରିକୀୟ ଉତ୍ପାଦ ଉପରେ ଭାରତ ଦ୍ୱାରା ଅଧିକ ଟିକସ ପ୍ରସଙ୍ଗ ଉଠାଇଛନ୍ତି। ଆସନ୍ତା ବର୍ଷ ଯଦି ସେ କ୍ଷମତାକୁ ଆସନ୍ତି, ତେବେ ଭାରତ ଉପରେ ଅଧିକ ଟ୍ୟାକ୍ସ ଲଗାଇବାକୁ ଧମକ ଦେଇଛନ୍ତି। ଆମେରିକା ରାଷ୍ଟ୍ରପତି ଭାବରେ ତାଙ୍କର ପ୍ରଥମ କାର୍ଯ୍ୟକାଳ ମଧ୍ୟରେ ଟ୍ରମ୍ପ ଭାରତକୁ ଏକ ଟାରିଫ କିଙ୍ଗ ଭାବରେ ବର୍ଣ୍ଣନା କରିଥିଲେ। ମେ 2019ରେ ଭାରତର ଜେନେରାଲାଇଜଡ ସିଷ୍ଟମ ଅଫ୍ ପ୍ରିଫରେନ୍ସ ଜିଏସ୍ପିକୁ ବନ୍ଦ କରିଦିଆଯାଇଥିଲା। ଭାରତ ଆମେରିକାକୁ ଏହାର ବଜାରକୁ ସମାନ ତଥା ନ୍ୟାୟ ପ୍ରଦାନ କରୁନାହିଁ ବୋଲି ଅଭିଯୋଗ ହୋଇଥିଲା। ନେଦରଲ୍ୟାଣ୍ଡ ଏବଂ ଡେନମାର୍କ ୟୁକ୍ରେନକୁ F-16 ଯୁଦ୍ଧ ବିମାନ ଯୋଗାଇବେ। ନେଦରଲ୍ୟାଣ୍ଡ ପ୍ରଧାନମନ୍ତ୍ରୀ ମାର୍କ ରୁଟ୍ ୟୁକ୍ରେନ ରାଷ୍ଟ୍ରପତି ଭୋଲୋଦିମିର ଜେଲେନ୍ସ୍କିଙ୍କୁ ଏହା ବିଷୟରେ କହିଛନ୍ତି। ଏହା ପୂର୍ବରୁ ରୁଟ୍ ନେଦରଲ୍ୟାଣ୍ଡର ବିମାନ ବନ୍ଦରରେ ଜେଲେନ୍ସ୍କିଙ୍କୁ ଭେଟିଥିଲେ। କିଛି ସର୍ତ୍ତ ପୂରଣ ପରେ ବିମାନ ଯୋଗାଇ ଦିଆଯିବ ବୋଲି ସେ କହିଛନ୍ତି। ନେଦରଲ୍ୟାଣ୍ଡ ଏବଂ ଡେନମାର୍କ କହିଛନ୍ତି ଯେ ଆମେରିକାର ନିର୍ମିତ F-16 ଯୁଦ୍ଧ ବିମାନକୁ ୟୁକ୍ରେନକୁ ହସ୍ତାନ୍ତର କରିବାକୁ ଆମେରିକା ସେମାନଙ୍କୁ ଅନୁମତି ଦେଇଛି। ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଶେହବାଜ ଶରୀଫ ରବିବାର ଲଣ୍ଡନ ଗସ୍ତରେ ଆସି ପାକିସ୍ତାନ ମୁସଲିମ ଲିଗ୍ ନୱାଜ ପିଏମ୍ଏଲ୍ଏନ୍ ସୁପ୍ରିମୋ ନୱାଜ ଶରୀଫଙ୍କୁ ଭେଟିବାର କାର୍ଯ୍ୟକ୍ରମ ରହିଛି। ଏହି ସୂଚନା ସାମ୍ନାକୁ ଆସିବା ପରେ ନୱାଜଙ୍କ ପାକିସ୍ତାନକୁ ଫେରିବା ନେଇ ଆଲୋଚନା ପୁଣି ଜୋରଦାର ହୋଇଛି। ସୋସିଆଲ ସାଇଟ୍ ଏକ୍ସରେ ସେୟାର କରାଯାଇଥିବା ଏକ ପୋଷ୍ଟରେ ପିଏମ୍ଏଲ୍ଏନ୍ ନେତା ମରିୟମ ଔରଙ୍ଗଜେବ କହିଛନ୍ତି ଯେ ପିଏମ୍ଏଲ୍ଏନ୍ ଅଧ୍ୟକ୍ଷ ଲାହୋରରୁ ଲଣ୍ଡନ ଯିବେ ଏବଂ ଲଣ୍ଡନରେ ରହିବା ସମୟରେ ନୱାଜ ଶରୀଫଙ୍କୁ ଭେଟିବେ। ଭାରତୀୟ ଜାତୀୟ କଂଗ୍ରେସର ସର୍ବୋଚ୍ଚ ନୀତି ନିର୍ଦ୍ଧାରକ କମିଟି ସିଡବ୍ଲ୍ୟୁସି ପୁନର୍ଗଠିତ। ଖଡ଼ଗେଙ୍କ ନେତୃତ୍ୱାଧୀନ 30 ଜଣିଆ ନୂଆ କମିଟିରେ ସୋନିଆ, ରାହୁଲ, ପ୍ରିୟଙ୍କାଙ୍କ ସହ ପୂର୍ବ ପ୍ରଧାନମନ୍ତ୍ରୀ ମନମୋହନ ସିଂ ଅଛନ୍ତି। ଏହାଛଡ଼ା ଶଶି ଥରୁର, ଆନନ୍ଦ ଶର୍ମା, ଦିଗ୍ବିଜୟ ସିଂ, ଚିଦାମ୍ବରମ ଆଦି ବରିଷ୍ଠ ନେତା ସ୍ଥାନ ପାଇଛନ୍ତି। ଓଡ଼ିଶାରୁ ସିଡବ୍ଲ୍ୟୁସିର 30 ଜଣିଆ କମିଟିରେ ସ୍ଥାନ ପାଇ ନଥିଲେ ମଧ୍ୟ ଭକ୍ତଚରଣ ଦାସଙ୍କୁ ପ୍ରଭାରୀ ଦାୟିତ୍ୱ ସହ ସ୍ୱତନ୍ତ୍ର ନିମନ୍ତ୍ରିତ ସଦସ୍ୟ ଭାବରେ ସ୍ଥାନ ମିଳିଛି। ଏହାସହିତ କଂଗ୍ରେସ ସଂଗଠନର 18 ଜଣ ସାଧାରଣ ସମ୍ପାଦକ ଏବଂ 18 ଜଣ ସ୍ଥାୟୀ ସଦସ୍ୟଙ୍କୁ ମଧ୍ୟ ଦାୟିତ୍ୱ ମିଳିଛି। 2024 ନିର୍ବାଚନକୁ ଆଖି ଆଗରେ ରଖି ନୂଆ ଟିମ୍ ଗଠନ କରିଛନ୍ତି ଖଡ଼ଗେ। ଏଥିରେ ଯୁବ ଏବଂ ବୟସ୍କଙ୍କୁ ମିଳିଛି ସୁଯୋଗ। ଓଡ଼ିଶାରେ ପରୀକ୍ଷା ଦେଉଛନ୍ତି ହରିୟାଣାର ନକଲି ପରୀକ୍ଷାର୍ଥୀ। ରାଉରକେଲା ସହରରେ ଧରାପଡ଼ିଲେ 9 ନକଲି ପରୀକ୍ଷାର୍ଥୀ। ରାଉରକେଲା ସହରରେ ଏନ୍ଆଇଟି ନନ୍ ଟିଚିଂ ରିକ୍ରୁଟମେଣ୍ଟ ପରୀକ୍ଷା ଚାଲିଥିବା ବେଳେ 4 ଜଣ ନକଲି ପରୀକ୍ଷାର୍ଥୀଙ୍କୁ ସୁରକ୍ଷାକର୍ମୀମାନେ ଅଟକ ରଖିଥିଲେ। ପରେ ଜଣାପଡ଼ିଥିଲା ଏ ସମସ୍ତ ପରୀକ୍ଷାର୍ଥୀ ହରିୟାଣାର। ରାଉରକେଲାରେ ଚାଲିଥିବା ଏନ୍ଆଇଟିରେ ନକଲି ପରୀକ୍ଷାର୍ଥୀ ଭାବରେ ପରୀକ୍ଷା ଦେବା ପାଇଁ ଆସିଛନ୍ତି। ଏହାପରେ ଏନ୍ଆଇଟି ପକ୍ଷରୁ ସେକ୍ଟର 3 ଥାନାରେ ଏତଲା ଦେବା ପରେ ପୋଲିସ 4 ଜଣଙ୍କୁ ଅଟକ ରଖି ତଦନ୍ତ ଜାରି ରଖିଛି।